ସାଙ୍ଗ, ତୁ କାଇଁ ଏମିତି ହଉଛୁ କହିଲୁ?
ଆବେ, କିଏ ଗୋଟେ ବାଏ ବାଏ କଲା ଭଳିଆ ଲାଗିଲା।
ଆଚ୍ଛା, ତମକୁ ପୁଣି ଏତେ ଦୂରରୁ ଦେଖାଗଲା? ହଁ, ମେଡିସିନ ଉପରେ ନା ଦେଖାଯାଉନି, ଜବ ଗାଛ ଲଗେଇ ପଡୁଛ। କହିଲ କଣ ନା ବାଏ କଲା ଭଳିଆ ଦେଖାଗଲା।
ଓ, ସେ ହାଏ କରୁ କି ବାଏ କରୁ, ହେଲେ ସେ କଲା ବାଲିଟି କିଏ?
ସିଏ ହଉଛି କରୀନା କପୁର ସାନ ଭଉଣୀ।
କିଏ?
କିଏ?
ହଁ, କଣ ଇଏ?
ସମସ୍ତଙ୍କ ସାମ୍ନାରେ କହିବି?
କାଇଁ, କଣକୁ ଚାଲୁନ, ଏକାଠି ବସିବା, ଗପସପ ହେଇ ପଡିବା।
ନିଜେ ପଢ।
ହଁ, ମାଛ ବାଉଲ 750 ଟଙ୍କା, ମାଛ ଦାନା 650 ଟଙ୍କା, ଅଟୋ ଭଡ଼ା 1070 ଟଙ୍କା, ଆଇସ୍କ୍ରିମ୍ 100 ଟଙ୍କା, ଟୋଟାଲ ଉପରେ 2570 ଟଙ୍କା। ଏଇଟା କଣ ଆମ ଦେଶର ବଜେଟ୍?
ସେଦିନ ମତେ ମାଛ ଦେଇକି ପଳେଇଲ, ତାଙ୍କୁ କେମିତି ରଖିଥାନ୍ତି ଯେ? ତାଙ୍କ ରହିବା ପାଇଁ ଗୋଟେ ମାଛ ବଲ୍ କିଣିଲି, ଆଉ ତାଙ୍କୁ ଖୁଆଇବା ପାଇଁ କିଛି ଦାନା କିଣିଲି।
ଓ, ଆଉ ଇଏ ଅଟୋ ଭଡ଼ା? ମାଛ କଣ ବୁଲିବା ପାଇଁ ଯାଇଥିଲେ ନା କଣ?
ନାଇଁ, ତମକୁ ଖୋଜୁଥିଲି ମାଛ ଫେରେଇବା ପାଇଁ।
ଆଚ୍ଛା, ଏଇ ଯୋଉ ଆଇସ୍କ୍ରିମ୍, ମାଛ ଦାନା ଖାଇଲା ପରେ କଣ ଆଇସ୍କ୍ରିମ୍ ଖାଉଛି ନା କଣ?
ଆଇସ୍କ୍ରିମ୍ ମୁଁ ଆଉ ମୋ ଭଉଣୀ ଖାଇଥିଲୁ ବାଉଲ ଆଣିବା ଦିନ।
ଓ ଆଜ୍ଞା, ଆପଣ ତାହେଲେ ଚାହୁଁଛନ୍ତି କଣ?
ମୋ କୋଚିଂ କ୍ଲାସ୍ ଫିସ୍ ପାଇଁ ମୋ ବାବା ଯୋଉ ପଇସା ଦେଇଥିଲେ, ମୁଁ ତମ ମାଛ ପାଇଁ ସବୁ ସାରିଦେଲି। ତମ ମାଛ ତମେ ନେଇଯାଅ, ମୋ ପଇସା ମତେ ଫେରେଇ ଦିଅ, ମୁଁ ଫିସ୍ ଦେବି।
ଓହୋ, ଆଚ୍ଛା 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 ଆଚ୍ଛା, ଠିକ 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 ଠିକ। ଭାଇମାନେ, ତମମାନଙ୍କ ପାଖରେ କେତେ କଣ ଟଙ୍କା ଅଛି ଟିକେ ମତେ ଦେଇପାରିବ? ଶଙ୍କର ଭାଇ, ଶମ୍ଭୁ ଭାଇ, ଅମିୟ। ଓକେ, ମୁଁ ତମ ଟଙ୍କାଟା ଦେଇଦେବି, ହେଲେ ଆଜି ନୁହେଁ, କାଲି ଦେବି।
ତମ ନମ୍ବରଟା?
ହଁ, ମୋ ନମ୍ବର ଲେଖ, 9861053227।
ନା ନା, ମୁଁ କରିଛି। ନମ୍ବରଟା ସେଭ୍ କରିଦିଅ, ଅନୁ। କାଲି ଫୋନ୍ କରିବି ଆଉ ଟଙ୍କା ନେବାକୁ ଆସିବି।
ହଁ, ଠିକ ଅଛି।
ଆସୁଛି।
ହଁ, ଶୁଣ।
ମୋ ନାଁ ଅନୁ।
ଓକେ ଅନୁ, ଇଏ ମାଛଙ୍କୁ ନେଇଯାଅ।
ନା ନା, ସେମାନେ ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି, ଆଉ ତାଙ୍କୁ ଦେଖିଲେ ମୋତେ ତମ କଥା ମନେ ପଡ଼ୁଛି, ମୁଁ ପାଠ ପଢ଼ିପାରୁନି।
କଣ କହିଲ?
ତମ ମାଛମାନେ ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି।
ନାଇଁ, ମାନେ ତାପରେ କଣ ଗୋଟେ କହିଲ?
ତମ କଥା ମନେ ପଡ଼ୁଛି।
ଅନୁ, ଏମାନେ ତମକୁ ଆକ୍ଚୁଆଲି ବହୁତ ଭଲ ପାଇ ବସିଛନ୍ତି, ତମ ବିନା ଆଉ ରହିପାରିବେନି। ତାଙ୍କର ରହିବା, ଖାଇବା, ପିଇବା ସବୁ କଥା ତମେ ଜାଣିଛ। ମୁଁ ତାଙ୍କ ଭାଷା ଆକ୍ଚୁଆଲି ବୁଝିପାରିବିନି, ତମେ ହିଁ ବୁଝିପାରିବ। ନେଇଯାଅ ତମ ଟଙ୍କା, ମୁଁ ସବୁ ଦେଇଦେବି। ପ୍ଲିଜ୍ ପ୍ଲିଜ୍ ନେଇଯାଅ।